ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 18/7/2024 ରହିଛି। ଗୁରୁବାର, ଆଷାଢ଼ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 20 ମିନିଟ୍ 48 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 24 ମିନିଟ୍ 15 ସେକେଣ୍ଡ ରହିଛି। କର୍କଟ 3 ଦିନ ରହିଛି। ଦ୍ୱାଦଶୀ 38 ଦଣ୍ଡ 49 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଜ୍ୟେଷ୍ଠା ନକ୍ଷତ୍ର 57 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବିଛାଚନ୍ଦ୍ର 57 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ଦିବା 3ଟା 6 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 3 ଘଣ୍ଟା 6 ମିନିଟ୍ ଗତେ ଏବଂ 6 ଘଣ୍ଟା 23 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। କାଳବେଳା ଆଜିର ଦିନରେ ପୋଇ ବାଇଗଣ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଦିନ? ଦିନଟି ମନ ଅସ୍ଥିର ଭାବ ଦେଖାଦେଇପାରେ। ଭାଗିଦାରୀ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଉପୁଜିବାର ଦିନ ରହିଛି। ଶାରୀରିକ ଦୁର୍ବଳତା ଅନୁଭବ ମଧ୍ୟ କରିପାରନ୍ତି। ବାହ୍ୟ ଖର୍ଚ୍ଚକୁ ସୀମିତ ରଖିପାରନ୍ତି। କାର୍ଯ୍ୟରେ ବିଳମ୍ବ, ସାଙ୍ଗସାଥୀଙ୍କ ସହ ପ୍ରିୟ ଦୂରଯାତ୍ରାରେ ଅସୁବିଧାମାନ ପରିଲକ୍ଷିତ ଜଣାଯାଏ। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ବାଧା ସୃଷ୍ଟି। ଖାଦ୍ୟପେୟର ଅନିୟମିତତା, ଅଫିସ କାର୍ଯ୍ୟରେ ଅସ୍ଥିର ଭାବ, ମନରେ ଚିନ୍ତା ବୃଦ୍ଧି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ମନେ କରିପାରନ୍ତି। ବାହ୍ୟ ଖର୍ଚ୍ଚ ବୃଦ୍ଧି ଘଟିପାରେ। କମ୍ୟୁନିକେସନ୍ ତଥା ଯାନବାହନ ଯାତାୟାତ କ୍ଷେତ୍ରରେ ଅସୁବିଧାମାନ ପରିଲକ୍ଷିତ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଅସହଯୋଗମାନ ଇତ୍ୟାଦି ଅସୁବିଧାମାନ ଦିନଟି ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ରାଜନୀତି କ୍ଷେତ୍ରରେ ମନର ବେଗ ବୃଦ୍ଧି ଘଟିବ। ଗୋ ସମ୍ପଦ ବିକାଶ କ୍ଷେତ୍ରରେ ମଧ୍ୟ ଅଗ୍ରସର ଦିନଟି ରହିଛି। କାର୍ଯ୍ୟରତ ମହିଳାମାନଙ୍କ କ୍ଷେତ୍ରରେ ଅସହଯୋଗ ମାନ ପରିଲକ୍ଷିତ ହୁଏ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି ଇତ୍ୟାଦି ଅଶୁଭ ଯୋଗମାନ ପରିଲକ୍ଷିତ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଉଚ୍ଚ ଆଶା ଆପଣଙ୍କର ଆଜି ଫଳପ୍ରଦ ହେବାର ଯୋଗମାନ ରହିଛି। ପାରିବାରିକ ଆଲୋଚନା ଫଳପ୍ରଦ ହେବ। କୌଣସି ଶୁଭ କାର୍ଯ୍ୟ ପାଇଁ ପରାମର୍ଶ ମଧ୍ୟ ଗ୍ରହଣ କରିପାରନ୍ତି। ଅଗ୍ରଗତିର ଦିନମାନ ରହିଛି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହଟିବାର ଦିନ ଅଛି। ପଡ଼ି ରହିଥିବା କୌଣସି କର୍ମ ତାହା ମଧ୍ୟ ସହଜ ଭାବରେ ଆଜି ଆପଣଙ୍କର ସମ୍ପାଦନ ହେବ। କୌଣସି ବ୍ୟବସାୟିକ ସଂସ୍ଥା କିମ୍ବା ଇଣ୍ଡଷ୍ଟ୍ରି, ବ୍ୟାଙ୍କ, ବିଜନେସ୍, ଲୋନ୍ ଆଦିରେ ସଫଳ ଯୋଗମାନ ରହିଛି। ଖାଦ୍ୟପେୟର ସୁଷମତା, ଶରୀର ସୁସ୍ଥ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିଛି। କୌଣସି ଭବିଷ୍ୟତର ଯୋଜନା ମଧ୍ୟ ଆପଣଙ୍କ ଆଜି ଫଳପ୍ରଦ ହେବ। ଦୂରସ୍ଥାନକୁ ଯିବା ଆସିବା କରୁଥିଲେ ମଧ୍ୟ ଯାତ୍ରା ସଫଳଦାୟକ ଆଜି ଜଣାଯାଏ। ଖେଳରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଅଗ୍ରଗତି ଲାଭ କରିବେ। ଅଫିସରେ କାର୍ଯ୍ୟରତ କର୍ମୀମାନେ ଆଜିର ଦିନରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ ତଥା ଅର୍ଗାନାଇଜେସନର ଦାୟିତ୍ୱ ଥିଲେ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ପରିଚାଳନା କରିବେ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟର କ୍ଷେତ୍ରରେ ଖୁସି ରହିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ସାଙ୍ଗସାଥି ମିଳାମିଶା ଇତ୍ୟାଦି କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟରେ ସନ୍ତୁଷ୍ଟ ଲାଭ କରିବେ। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟାରେ ସଫଳତା ଅର୍ଜନ କରିବାର ଦିନ ରହିଛି। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ଆଜିର ଦିନରେ ଦୁଃଖୀ ରଙ୍କିକୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ ଅନେକ ଗୁଣର ଅଧିକାରୀ ଆପଣ ଆଜି ହୋଇପାରନ୍ତି। ଜ୍ଞାନୀ, ଗୁଣୀ, ସଙ୍ଗୀତକାର ଏବଂ ବାଦ୍ୟଯନ୍ତ୍ର ବିଶାରଦ ଭାବରେ ନାମ। ବହୁ ଦିନର ଆଶା ମଧ୍ୟ ଆଜି ଆପଣଙ୍କର ଫଳପ୍ରଦ ହେବ। କଳ୍ପନାର ଅନ୍ତ ଘଟିପାରେ। ବିଭିନ୍ନ ଦିଗରୁ ମଧ୍ୟ ଧନ ଆଗମନ ଯୋଗ ରହିଛି। ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ମନର ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ମଧ୍ୟ ରହିବ। ବାଣିଜ୍ୟ ବେପାରରେ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟରେ ମଧ୍ୟ ଅଗ୍ରଗତିର ଦିନ ରହିଛି। କୌଶଳରେ କାର୍ଯ୍ୟ ହାସଲ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ଅଛି। ରାଜନୈତିକ କାର୍ଯ୍ୟରେ ନୂତନ ବିଦ୍ୟା ବୃଦ୍ଧି କୌଶଳର ଯୋଗମାନ ଜଣାଯାଏ। କର୍ମୀମାନଙ୍କର ଶକ୍ତି ସାହସ ବୃଦ୍ଧି, ମନର ବଳ ସୁଦୃଢ଼। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ଖୁସି ଅନୁଭବ କରିବେ। କଳାକାର ନାଟ୍ୟକାରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଶାନ୍ତ ସରଳ ବାତାବରଣ ଦେଇ ଗତି କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ବିତାଇବେ। ବିଦ୍ୟାର୍ଥୀମାନେ ଲାପଟପ୍ କିମ୍ବା ମୋବାଇଲର ଅନଲାଇନ୍ କାର୍ଯ୍ୟ କରୁଥିଲେ ତା ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତେବେ କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ଏବଂ ଅବସ୍ଥାନ। ଆଜି ତ କାମ, କ୍ରୋଧ, ଲୋଭ, ମୋହର ମଧ୍ୟ ବଶବର୍ତ୍ତୀ ହୋଇପାରନ୍ତି। ସମାଜ ଜଣେ ସୁଦୃଢ଼ ବ୍ୟକ୍ତି ଭାବରେ ପରିଚୟ ପ୍ରଦାନ କରିବେ। ବିବାଦୀୟ ଘେରରୁ ମଧ୍ୟ ଆଜି ଆପଣ ବାହାରି ଆସିବେ। ଖୁସି ପ୍ରାପ୍ତ ହେବାର ଦିନ ରହିଛି। ସ୍ନେହପୂର୍ଣ୍ଣ ଭାବରେ ଭାଇଚାରାକୁ ମଧ୍ୟ ବାନ୍ଧି ରଖିବେ। କାର୍ଯ୍ୟରେ ସଫଳତା ଅର୍ଜନ, ଆତ୍ମସନ୍ତୋଷତା ଲାଭ, ପ୍ରଶଂସିତ ମଧ୍ୟ କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରଖିବେ। ସନ୍ଦେହ ଥିଲେ ମଧ୍ୟ ତାହା ମନର ଭାବକୁ ପରିବର୍ତ୍ତନ କରିବାର ଦିନ ରହିଛି। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବ। ଦିନଟି ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟର ଯତ୍ନ ଆଜି ନେବାର ଦିନ ରହିଛି। ମର୍ଣ୍ଣିଂ ୱାର୍କ, ଖାଦ୍ୟପେୟ ଏବଂ ଖେଳାଳିମାନଙ୍କର କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ବାହାରୁ ଆସୁଥିବା କୌଣସି ଆପଣଙ୍କର ଦ୍ରବ୍ୟ ପରିବର୍ତ୍ତନ ଯୋଗମାନ ଜଣାଯାଏ। ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ମହିଳାମାନେ ମଧ୍ୟ ସଂସ୍ଥା ଲାଭ କରିପାରନ୍ତି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ମନର ଭାବ ବୃଦ୍ଧି ଘଟିବ ଏବଂ ସୁଦୃଢ଼ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମା। ମନ ଅଶାନ୍ତି, ଅପ୍ରିୟ ମନାନ୍ତର ମତାନ୍ତର ଭାବ ଦିନଟି କଟିପାରେ। ଖାଦ୍ୟପେୟରେ ମଧ୍ୟ ଅସୁବିଧାମାନ, ସ୍ୱାସ୍ଥ୍ୟ ପ୍ରତି ସଠିକ୍ ଧ୍ୟାନ ନେବାର ଦିନ ରହିଛି। ପାରିବାରିକ ଅଶାନ୍ତି, ବାଧା ସୃଷ୍ଟି ଇତ୍ୟାଦି ଅସୁବିଧାମାନ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କ ଅସହଯୋଗ, ଦୁଇ ଜଣଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇପାରେ। ଅସୁବିଧା ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟରେ ସୁନା ରୂପା କାରବାର କରି ମଧ୍ୟ ଆପଣ ଧନ ଅର୍ଜନ କରିପାରନ୍ତି। ଗୁପ୍ତ ଧନ, ଗୁପ୍ତ ବିଦ୍ୟା ପ୍ରତି ସତର୍କ ରୁହନ୍ତୁ। ବିନା କାରଣରେ ଆଜି ଆପଣ ମଧ୍ୟ ଅପମାନିତ ହୋଇପାରନ୍ତି। ବିନୟ ସ୍ୱଭାବପୂର୍ଣ୍ଣ ରୁହନ୍ତୁ। ଶାସ୍ତ୍ରୀୟ ଆଲୋଚନା ଧନ ଉପାର୍ଜନ ମାର୍ଗ ମଧ୍ୟ ଆପଣଙ୍କର ଆଜି ହୋଇପାରେ। ସାଧୁଙ୍କ ବାଣୀ ଗ୍ରହଣ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରର ଉପକାର କରି ମନର ଭାବ ସନ୍ତୋଷତା ଲାଭ କରିବେ। କୌଣସି ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ ସଫଳତାର ଚରମ ସୀମାରେ ପ୍ରାପ୍ତି ଯୋଗମାନ ଅଛି। ଧୈର୍ଯ୍ୟ ସାହସ ସହ କାର୍ଯ୍ୟ କଲେ ଦିନଟି ସଫଳତା ଅର୍ଜନ କରିବେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଠିକ୍ ସମୟରେ ତାକୁ ସମ୍ପାଦନ କରନ୍ତୁ। ମହିଳାମାନେ ଆଜିର ଦିନରେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଚିନ୍ତାର ବିଷୟ ମଧ୍ୟ କୌଣସି ସବଜେକ୍ଟ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 134। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସୁଦୃଢ଼ ରହିବେ। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ଧନ ଆଗମନ ହୋଇପାରେ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ, ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ କାରବାର ମଧ୍ୟ ସନ୍ତୋଷତା ରହିଛି। ସରକାରୀ ସ୍ତରରୁ ମଧ୍ୟ ଆପଣ ସମ୍ମାନିତ ହୋଇପାରନ୍ତି। ସୁନା ରୂପା ଧାତୁ ଆଦି କ୍ରୟର ଯୋଗମାନ ଅଛି। ମାନସିକ ଚିନ୍ତା ଦୂର ହେବ, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ସଠିକ୍ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବ ରହିବ। ପିଲାମାନେ ଖୁସିର ଦିନଟି ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। କୌଣସି ବିବାହ ଉତ୍ସବ ଇତ୍ୟାଦି ଯାନିଯାତ୍ରାରେ ଯୋଗଦାନ ଦେବାର ରହିଛି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଛି। କଳାକାର ଜଗତରେ ଥିଲେ କଳାକାରମାନେ କି ନାଟ୍ୟକାରମାନେ ଦିନଟି ଖୁସିରେ ଅତିବାହିତ କରିବେ। ଆନନ୍ଦର ଦିନ ରହିଛି। କୃଷିରେ ଲାଭାଂଶ ସନ୍ତୋଷଜନକ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତିରେ ଶୁଭ କାମମାନ ରହିଛି।
ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହୋଇ ନୂତନ ଚିନ୍ତାଧାରା, ନୂତନ ଅଗ୍ରଗତି କ୍ଷେତ୍ରରେ ଅଗ୍ରସର ହେବେ। ଦିନଟି ଦମ୍ଭ, ସାହସ ଏବଂ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ଅଧ୍ୟୟନ କ୍ଷେତ୍ରରେ ସନ୍ତୋଷତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ମାନସିକ ସ୍ତରରେ ଆପଣ ଆଜି ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ରହିଛି। କର୍ମରେ ଆଗ୍ରହ ରହିବ। କୌଣସି କାର୍ଯ୍ୟ ହସ୍ତଗତ ମଧ୍ୟ ହୋଇପାରେ। ଶୁଭ ଖବର ମିଳିବାର ଦିନ ରହିଛି। ପଡ଼ୋଶୀମାନଙ୍କ ସହିତ ମତଭେଦ ଥିଲେ ମଧ୍ୟ ଦୂର ହେବ। ସମାଜର ଜଣେ ଯଶ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ଆଜି ଉପାଧି ମଧ୍ୟ ପାଇପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ବଣିଜ ବେପାରରେ ମଧ୍ୟ ଶୁଭଦାୟକ ରହିଛି। ଅଧିକରୁ ଅଧିକ ସଫଳତା ମିଳିପାରେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଶୁଭର ଖବର ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦିନ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ସାମ୍ବାଦିକତା କାର୍ଯ୍ୟରେ ତତ୍ପରତା ବୃଦ୍ଧି ଘଟିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ଖେଳାଳିମାନେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇପାରନ୍ତି। କୃଷି କ୍ଷେତ୍ରରେ କୃଷିଜାତ ଦ୍ରବ୍ୟର ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ମନ ଖୁସି ରହିବ। ଦିନର ଦ୍ୱିତୀୟ ଭାଗରେ ମହିଳାମାନଙ୍କ ପାଇଁ କୌଣସି ବୁଲାବୁଲି, ସିନେମା, ପାର୍କ କ୍ଷେତ୍ରରେ ସମୟ ଅତିବାହିତ କରିବେ। ସାଙ୍ଗସାଥିଙ୍କ ସହିତ ମିଳାମିଶା ଇତ୍ୟାଦି କରି ଦିନର ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଆଡ଼ମିସନ୍ ତଥା କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶ୍ରୀ ଚନ୍ଦ୍ର ସହିତ ଆପଣଙ୍କର ପ୍ରଶଂସାର ଦିନ ରହିଛି। ଶତ ମୁଖରେ ମଧ୍ୟ ଆପଣଙ୍କର ପ୍ରଶଂସା କି ଜୟଗାନ କରିପାରନ୍ତି। ରୀତିନୀତି ନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ପରିବାର ତଥା ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଖୁସି ପାଇ ଆପଣ ଆଜି ଆଗଭର ହେବାର ଦିନ ରହିଛି। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ନୂତନତା ହୋଇପାରେ। ସାଙ୍ଗସାଥି, ବନ୍ଧୁ ମିଳାମିଶା ଆଦିରେ ଶୁଭ ଯୋଗମାନ ଅଛି। ବଣିଜ ବେପାରରେ ମଧ୍ୟ ଆଗଭର ହେବେ। ଘରୋଇ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗମାନ ରହିଛି। ଗୋ ଆଦି ପଶୁ ସମ୍ପଦରେ ବିକାଶ, ଟଙ୍କା ପଇସା ତଥା ସୁନାର ବା ବ୍ୟବସାୟରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିଛି। ବ୍ୟାଙ୍କ ବିଜନେସ୍, ସେୟାର ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଅଗ୍ରଗତି। ମହିଳାମାନେ ନିଜର କାର୍ଯ୍ୟଦକ୍ଷତାରେ ଆତ୍ମସନ୍ତୋଷତା ଲାଭ କରିବେ। ଅଫିସର ଷ୍ଟାଫମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବିଦେଶ ଯାତ୍ରା ମଧ୍ୟ ଶୁଭଫଳ ଯୋଗମାନ ରହିଛି। ବୃତ୍ତିଗତ ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। ସଫଳତା ମଧ୍ୟ ଅର୍ଜନ କରିବା ଦିନ ରହିଛି। ନୂତନ ରଣକୌଶଳ ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗମାନ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭାଇବେ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟରେ, ଗଣିତ କି ବିଜ୍ଞାନ ବିଷୟରେ ମଧ୍ୟ ଅଧ୍ୟୟନରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି, ଆଜିର ଆପଣଙ୍କର ଦିନରେ ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି, ସତର୍କ ଅବଲମ୍ବନ କରନ୍ତୁ। ଆୟ ତୁଳନାରେ ମଧ୍ୟ ବ୍ୟୟର ଭାର ଅଧିକ ହୋଇପାରେ। ସରକାରଙ୍କ ସହାୟତା ରାଶି ପ୍ରାପ୍ତ ଯୋଗମାନ ଅଛି। କର୍ମକ୍ଷେତ୍ରରେ ମନ ଊଣା ରହିପାରେ। ପାରିବାରିକ ସ୍ନେହ ପ୍ରେମ ଯଥା ପ୍ରାପ୍ତି ହେବ। ବିବାଦୀୟ ଘଟଣାରେ ଆଜି ଆପଣଙ୍କର ବିଜୟ ହୋଇପାରେ। ଦକ୍ଷତାର ସଦୁପଯୋଗ କରନ୍ତୁ। ଧର୍ମ ଆଲୋଚନା, ଗୀତା ଭାଗବତ ପଠନରେ ଦିନ ରହିଛି। ଆତ୍ମସନ୍ତୋଷ ଲାଭ କରିବେ। ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରୁହନ୍ତୁ। କେତେକ କ୍ଷେତ୍ରରେ ମଧ୍ୟ ଭୁଲ ହୋଇପାରେ, ତାହା ମଧ୍ୟ ଆଜି ସୁଧାରି ନିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ସତର୍କତାର ଦିନ ରହିଛି। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ। ପଦ ପଦବୀରେ ମଧ୍ୟ ଅସୁବିଧାମାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଭାବିବାର ଦିନ ରହିଛି। ଲାଭାଂଶ ସନ୍ତୋଷଜନକ ହୋଇନପାରେ। ମହିଳାମାନେ ଗୃହର ବାତାବରଣ ସଠିକ୍ ରହିବ। ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟମେଣ୍ଟ କରି ଚାଲନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ଘଟିବ। ମନ ଖୁସି ରହିବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଆତ୍ମସନ୍ତୋଷତା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? କାର୍ଯ୍ୟକ୍ଷେତ୍ରରେ ଯଶ, ମାନ, ଗୌରବ ଇତ୍ୟାଦି ଅଧିକାରୀ ହେବାର ଯୋଗମାନ ରହିଛି। ମହିଳାମାନେ ପ୍ରଗତିଶୀଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦିନ ରହିଛି। ବନ୍ଧୁମାନଙ୍କ ସହିତ ତଥା ପ୍ରିୟଜନମାନଙ୍କ ଗହଣରେ ଆଜିର ଦିନଟି କିଛି ସମୟ ଅତିବାହିତ ହୋଇପାରେ। ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟପେୟରେ ମଧ୍ୟ ସନ୍ତୁଷ୍ଟତା ରହିଛି। ଦେବଦର୍ଶନରେ ଆତ୍ମସନ୍ତୁଷ୍ଟତା ଲାଭ କରିବେ। ଅସହ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। ଆର୍ଥିକ ସ୍ଥିତିରେ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ଯୋଗମାନ ରହିଛି। ମନରେ ସାହସ ଓ ଶକ୍ତିର ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ ବେପାରରେ ଲାଭ ସନ୍ତୋଷଜନକ ରହିବ। କୃଷି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଇତ୍ୟାଦି ଶୁଭ ଯୋଗମାନ ପରିଲକ୍ଷିତ କରାଯାଏ। ମହିଳାମାନେ କୌଣସି ସଂଗଠନର ଦାୟିତ୍ୱ ନେଉଥିଲେ ମଧ୍ୟ ତା ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଛାତ୍ରଛାତ୍ରୀମାନେ କୌଣସି ଗୁରୁତ୍ୱ ବିଷୟ ପ୍ରତି ଧ୍ୟାନ ଦେବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଆଗ୍ରହର ସହିତ ବିଜୟ ହାସଲ କରିବାର ଅଛି। ଖୁସି ରହିବେ, ସୁନାମ ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ସ୍ୱକ୍ଷେତ୍ରରେ, କୁମ୍ଭ ରାଶିର ସ୍ୱକ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। କୌଣସି ଧାତୁଜନିତ ବ୍ୟବସାୟ, ଲୁହାଜନିତ ବ୍ୟବସାୟ, ଖଣି ସମ୍ପଦ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମରେ ସଫଳତା ଅର୍ଜନ କରିବେ। ନିଜ ପ୍ରତି କଠୋର ଓ ଅନ୍ୟ ପ୍ରତି ମଧ୍ୟ କୋମଳ ହୃଦୟବାନ ରହିପାରନ୍ତି। ସାହସ ଓ ଶକ୍ତିବାନ ରହିବେ। ଶାରୀରିକ ମାନସିକ ସ୍ଥିରତା ବଜାୟ ରହିବ। ବୁଝାମଣା, ଆଲୋଚନା ମଧ୍ୟ ଆଦି କ୍ଷେତ୍ରରେ ଆଗଭର ରହିବେ। କର୍ମକ୍ଷେତ୍ରରେ ଆନନ୍ଦ ଲାଭ ରହିଛି। କର୍ମୀମାନେ ସହଯୋଗ ଓ ଖାଦ୍ୟରେ ମଧ୍ୟ ସନ୍ତୋଷତା ମିଳିବ। ମହାଜନୀ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ବ୍ୟାପାର ବାଣିଜ୍ୟର ସୁଖପ୍ରଦ ରହିଛି। ପାଖ ପଡ଼ୋଶୀ, ସାହି ବନ୍ଧୁ ସମ୍ପର୍କର ଉନ୍ନତି। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରହିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଫଳପ୍ରଦ ରହିଛି। କାହାରିକୁ ଅର୍ଥ ସାହାଯ୍ୟ କରିପାରନ୍ତି। ମହିଳାମାନେ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜରେ ଏବଂ ସରଳ ଭାବରେ ସମ୍ପାଦନ କରିବାର ଦିନ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଦେବଦର୍ଶନରେ ସନ୍ତୁଷ୍ଟତା ରହିଛି। କବି, ଲେଖକ, ସେବକ, ଗାଳ୍ପିକମାନେ କର୍ମରେ ଖୁସି ଅନୁଭବ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ମନର ଭାବ ଶାନ୍ତ, ସରଳତା ଅନୁଭବ କରିପାରନ୍ତି। ଦିନର ଅନ୍ତିମ ଭାଗରେ କିଛି ସମୟ ବାହାରେ ବୁଲାବୁଲି କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ଆଜି ପରିବର୍ତ୍ତନ ଦେଖାଦେଇପାରେ। ସମ୍ପର୍କୀୟ ଲୋକଙ୍କ ମଧ୍ୟରେ ଆଳାପ, ବାର୍ତ୍ତାଳାପ ଇତ୍ୟାଦି ଆଲୋଚନା ମଧ୍ୟ ହେବାର ଦିନ ରହିଛି। କିଛି ସମୟ ମଧୁର ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ଶାରୀରିକ ଶକ୍ତି ବୃଦ୍ଧି ଘଟିବ। କୂଟ କପଟ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ବାକ୍ୟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରଶଂସା ଲାଭ କରିବ। ଶାସ୍ତ୍ରବାନ ରହିବେ। ଈଶ୍ୱରଙ୍କ ପ୍ରେମ ଭାବରେ ବାନ୍ଧି ହୋଇପାରନ୍ତି। କୌଣସି ଶୁଭ କାର୍ଯ୍ୟରେ ଆପଣ ମଧ୍ୟ ଆଜି ବାହାରକୁ ଯାଇପାରନ୍ତି। ହାତ ମୁଠାକୁ ଟାଣ କରିବାର ଅଛି। ପ୍ରତିଶ୍ରୁତିବଦ୍ଧ ହୋଇ ମଧ୍ୟ ରହିବେ। ଗୁରୁ ଦାୟିତ୍ୱ ନିର୍ବାହ କରିବାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୌଣସି ପାହାଚ ଚଢ଼ିପାରନ୍ତି। ସର୍ବୋଚ୍ଚ ଆଶା ମଧ୍ୟ ଫଳପ୍ରଦ ହେବ। ପରିବାର ସ୍ନେହ ପ୍ରେମ ଭାବରେ ଦିନଟି କଟିବାର ଅଛି। ବିଦ୍ୟାର୍ଥୀମାନେ କିଛି ନୂତନ ଟପିକ୍ ପ୍ରସ୍ତୁତ କରିବେ, ଯେ ସମସ୍ତଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ଘଟିବ। ପ୍ରିୟପାତ୍ର ମଧ୍ୟ ସମସ୍ତଙ୍କର ହୋଇପାରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ରଣକୌଶଳ ବ୍ୟବହାର କରିବେ, ସଫଳତା ଅର୍ଜନ କରିବେ। ପଶୁ ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ଉନ୍ନତିର ଲାଭ ବଜାୟ ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 18/07/2024 ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକାଳ ଆଲୋଚନା କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।